के दौरान आम श्रद्धालु भी दर्शन कर रहे हैं। इन तस्वीरों में आप अभी आपको दिखाएंगे कि किस तरह से आम श्रद्धालु भी वो भी दर्शन कर रहे हैं। लेकिन जो आम लोग हैं उनको किसी तरह से परेशानी न हो, उनका दर्शन का एक क्यू जो लगी हुई है उसको रोका जाए और वो लोग भी दर्शन कर सकें। ये विशेष तौर पर देखा जा रहा है कि सुरक्षा के लिहाज से भी। ये तस्वीरें आप देखिए कि किस तरह से श्रद्धालु
समर्पयामि। दधिस्नानं मारुतवादिनः समर्पयामि। ॐ मधुवातारितायते मधुकरन्ति सिन्धवः गौरीन्द्राय विश्वकर्मा आचमनीयं समर्पयामि।
ଆହ୍ୱାନ ଦେଇଥିଲେ ଏବଂ ସେଥିପାଇଁ ସେ ଆହ୍ୱାନରେ ଆମେ ମଧ୍ୟ ସାମିଲ ହେଇ ସେଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଲୌହ ମାନବ ହିସାବରେ ଆମେ ମଧ୍ୟ ସମସ୍ତେ ଗୋଟିଏ ଗୋଟିଏ ଲୁହା ଆମ ନିଜ ଗାଁରୁ, ନିଜ ଘରୁ, ନିଜ ଅଞ୍ଚଳରୁ ଆମେ ସେଠିକୁ ପଠେଇଥିଲେ। ଏଥିରେ ଆମର ଆସ୍ଥାର ପ୍ରତୀକ ହିସାବରେ ଏବଂ ଯେ ଲୌହ ମାନବ ଭାରତ ବର୍ଷକୁ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ 565ରୁ ନୟାଗଡ଼ରେ ଆଖଣ୍ଡଳମଣି ମନ୍ଦିର, ଆରଡ଼ି ଭଦ୍ରକରେ, ନୀଳକଣ୍ଠେଶ୍ୱର ମନ୍ଦିର ମହାକାଳପଡ଼ା କେନ୍ଦ୍ରାପଡ଼ାରେ, ବାଟେଶ୍ୱର ମନ୍ଦିର ଗଞ୍ଜାମରେ, ଝାଡ଼େଶ୍ୱର ମନ୍ଦିର ଝାରସୁଗୁଡ଼ା ଏବଂ ରାମେଶ୍ୱର ମନ୍ଦିର ବୌଦ୍ଧ। ଏଇଭଳି ଭାବରେ ଆଜି ପ୍ରତ୍ୟେକ ଜାଗାରେ ଏ ଓଡ଼ିଶାରେ ଏବଂ ଭାରତବର୍ଷରେ ମଧ୍ୟ ଆଜି ପ୍ରତ୍ୟେକ ଶୈବପୀଠରେ ଏହାକୁ ଆଜି ଉତ୍ସବ ଭାବରେ ତାକୁ ପାଳନ କରାଯାଉଛି। ଭାରତୀୟ ସଂସ୍କୃତି, ସଭ୍ୟତା ଏବଂ ଐତିହ୍ୟ ସହିତ ଜନସାଧାରଣଙ୍କୁ ଯୋଡ଼ିବା ପାଇଁ ଏହା ଏକ ଅନନ୍ୟ ଉତ୍ସବ। ଆଉ ନିଶ୍ଚିତ ଭାବରେ ଆଜିର ଦିନରେ ଆମକୁ ଏ କଥା ସ୍ପଷ୍ଟ ଭାବରେ ଆଗାମୀ ଦିନରେ ପୁଣି ଆମ ସ୍ମୃତିରେ, ଆମ ମନରେ ଏହା ଲିପିବଦ୍ଧ ହୋଇକରି ରହିବ। ଭାରତୀୟ ପରମ୍ପରାକୁ ଅକ୍ଷୟ ଏବଂ ଅଜୟ କରିବା ପାଇଁ ମୋଦିଜୀଙ୍କର ଇଏ ମନ୍ତ୍ର ଆମ ପାଖରେ ଆଜି ପହଞ୍ଚି ପାରିଛି। ବିକାଶ ଭି ଆଉ ବିରାସତ ଭି, ବିକାଶ ଭି ଆଉ ବିରାସତ ଭି। ଆମେ କେବଳ IT park କିମ୍ବା ରାସ୍ତାଘାଟ ଚାହୁଁନାହୁଁ, ତା ସହିତ ଆମେ ଚାହୁଁ ଆମର ରାମ ମନ୍ଦିର, ଆମେ ଚାହୁଁ କାଶୀ ବିଶ୍ୱନାଥ କରିଡର ଏବଂ ସୋମନାଥ ମନ୍ଦିର ନିଜର ପୂର୍ବ ଗୌରବ ଫେରିଆସୁ ଆଉ ଆମ ନିଜ ପୂର୍ବ ଗୌରବ ଫେରିଆସୁ।